ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ହେଉଛି ମଣିଷ ଜୀବନରେ ପ୍ରେମ କାହିଁକି ହୁଏ। ଫ୍ରେଣ୍ଡସ୍, ପ୍ରଥମେ କହି ରଖୁ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି ନା, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ମଣିଷ ଜୀବନରେ ପ୍ରେମ କାହିଁକି ହୁଏ? ପ୍ରେମ ମଣିଷ ଜନ୍ମ ଯେତେବେଳେ ଦୁନିଆକୁ ଆସେ, ଜନ୍ମ ହେଇକି ଦୁନିଆକୁ ଆସେ ନା, ପ୍ରେମ ସେତେବେଳେ ତା ସହିତ ଜଡ଼ିତ ଥାଏ। ସେ ପ୍ରେମ ବନ୍ଧନରେ ବନ୍ଧା ହୋଇଯାଏ। କାରଣ ପ୍ରଥମ ପ୍ରେମ ମଣିଷ ଜୀବନ କେବଳ ତା ମାଆର। ଲାଇଫ୍ରେ ଯେତେ ବି ପ୍ରେମ ଅଛି, ଯେତେ ବି ଲଭ୍ ଅଛି ନା, ଗୋଟେ ମାଆର ଭଲ ପାଇବା ସହିତ କାହା ଭଲ ପାଇବା ତୁଳନା ହେଇପାରିବନି। ମା ଭଲ ପାଇବା ନା ସଦାବେଳେ ନିଆରା ଥାଏ। ମଣିଷ ଜୀବନରେ ପ୍ରେମ କାହିଁକି ହୁଏ? ମଣିଷ ଜୀବନରେ ପ୍ରେମ ଏଥିଲାଗି, ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ବଡ଼ ହୁଏ, ଦୁନିଆକୁ ଆସେ, ତ ବଡ଼ ହେଇ ଘରେ ଥାଏ ନା, ସେ କିଛି ଜାଣିନଥାଏ। ଯେତେବେଳେ ଗୋଟେ ପିଲା ଦୁନିଆ ବିଷୟରେ ଜାଣେ, ତା ଫ୍ରେଣ୍ଡସ୍ମାନଙ୍କ ସହିତ ମିଶେ, ଫ୍ରେଣ୍ଡ ସର୍କଲକୁ ଆସେ ନା, ସେତେବେଳେ ସେ ଦେଖେ କ'ଣ ଏ ଦୁନିଆ କହୁଛି ଦେଖ ଆଉ ଶିଖ। ସେ ପିଲାଟି କ'ଣ ଦେଖେ? ତାର ଗୋଟେ ଫ୍ରେଣ୍ଡ କାହାକୁ ଲଭ୍ କରୁଛି, କାହା ସହିତ ଟାଇମ୍ ସ୍ପେଣ୍ଡ କରୁଛି, ବହୁତ ଖୁସିରେ ଅଛି, ବହୁତ ଖୁସି ଲାଗୁଛି। ମଣିଷ ସେତେବେଳେ ଇଚ୍ଛା କରେ, କାଶ ମୋ ସହିତ ଏମିତି ଗୋଟେ କିଏ ଥାନ୍ତା କି ମୋତେ କିଏ ଗୋଟେ ବହୁତ ସାରା ଭଲ ପାଇ ଦିଅନ୍ତା, ମୋ ସାଥେ କିଏ ଗୋଟେ କେୟାର କରନ୍ତା, ଏମିତି ମନରେ ଭାବନା ଆସେ। ଏଇ ଯେଉଁ ଭାବନା ପାଇଁ ନା ପ୍ରେମ ହେଇଯାଏ। ପ୍ରେମ ହେବା ପାଇଁ କେବେ କୌଣସି ସମୟ, ସ୍ଥାନ, କାଳ, ପାତ୍ର କିଛିର ଆବଶ୍ୟକତା ନାହିଁ, କିଛି ଦରକାର ନାହିଁ। ପ୍ରେମ କେତେବେଳେ ବି କାହାକୁ କାହା ସହିତ ହେଇଯିବ। ଏଇ ଯେଉଁ ଭାବନା ପାଇଁ ମଣିଷ ଜୀବନରେ ପ୍ରେମ ସୃଷ୍ଟି ହୋଇଥାଏ। ପ୍ରେମ ଆସେ। ପ୍ରେମ ଆସିବାର ଗୋଟେ କାରଣ ହେଉଛି ଯେଉଁ ଭାବନା, ଗୋଟେ ଫିଲିଙ୍ଗସ୍। ଆପଣ କାହାକୁ ଗୋଟେ ଦେଖିକି ବହୁତ ସୁନ୍ଦର ଭଲ ଫିଲ୍ ହେଲା କି ସେ ପିଲାଟା ବହୁତ ଭଲ, ଆପଣଙ୍କୁ ପସନ୍ଦ କଲା ନା, ସେଇଠି ଆପଣଙ୍କୁ ଲଭ୍ ହେଇଗଲା। ପ୍ରେମ ହେବାର ଗୋଟେ କାରଣ, ପ୍ରେମ ଏଥିଲାଗି ହୁଏ। ଆପଣଙ୍କ ଭାବନା, ଗୋଟେ ଫିଲିଙ୍ଗସ୍ କାହାକୁ ଦେଖି ଆସିଲା, ସେଥିଲାଗି ଆପଣଙ୍କୁ ପ୍ରେମ ହେଇଗଲା। ଆପଣ ଯେତେବେଳେ ଦୁନିଆକୁ ଆସିଲେ, ଯେତେବେଳେ ସବୁ ଦୁନିଆ ବିଷୟରେ ଜାଣିଲେ, ଆପଣଙ୍କୁ ବି ଇଚ୍ଛା ହେଲା, କାଶ ମୋର ଗୋଟେ ଲଭର୍ ଥାନ୍ତା, ମୋର କେୟାର କରନ୍ତା, ମୁଁ ତା ସହିତ ସମୟ ଟାଇମ୍ ସ୍ପେଣ୍ଡ କରନ୍ତି। ଏଇ ଯେଉଁ ଇଚ୍ଛା ଶକ୍ତି ପାଇଁ ମଣିଷ ଜୀବନରେ ଲଭ୍ ହୋଇଯାଏ। ପ୍ରେମ ଆସିବାର ଗୋଟେ କାରଣ ହେଉଛି ଏଇଟା। ପ୍ରେମ ଏଥିଲାଗି ହିଁ ଆସେ। ମଣିଷ ଜୀବନରେ ଷ୍ଟାର୍ଟିଂର ଲଭ୍ ଥିଲା, କିନ୍ତୁ ଏମିତିକା ଲଭ୍ ତା ଜୀବନ ନଥିଲା। ମଣିଷ ପ୍ରେମ ତ କରେ, ପ୍ରେମ ତା ଜୀବନ ଆସିଲେ ମଣିଷ ପ୍ରେମ କରେ, ବଟ୍ ସବୁ ମଣିଷ ନା ସେ ପ୍ରେମକୁ ନିଭେଇ ପାରନ୍ତିନି। ଯେଉଁମାନେ ପ୍ରେମକୁ ଠିକ୍ ତରିକାରେ ଆଉ ସେଇ ଭାବରେ ଲିଭାନ୍ତି ନା, ତାଙ୍କ ଜୀବନରେ ଦୁଃଖ ଗୋଟେ ଜିନିଷ କେବେ ଆସେନି। ଆଉ ଯେଉଁମାନେ ପ୍ରେମକୁ ଭୁଲରେ, ନେଗେଟିଭ୍ ୱେରେ ମାନେ ନିଭାନ୍ତି, ତାଙ୍କ ଲାଇଫ୍ରେ ସଦାବେଳେ ଦୁଃଖ ଭରେ। ପ୍ରେମ ଆସିଲେ ତ ମଣିଷ ଜୀବନରେ ବହୁତ ସାରା ଢେର ସାରା ଖୁସି ଆସେ, କିନ୍ତୁ ଗୋଟେ ମଣିଷ ଯଦି ସେଇ ତରିକାରେ ପ୍ରେମ ନ କରେ, ତା ଜୀବନରେ କେବେ ବି ଖୁସି ଆସିବନି। ଯଦି ତା ପ୍ରେମ ଭୁଲ ହେଇଗଲା କି ସେ ପ୍ରେମକୁ ଭୁଲରେ ବୁଝିଲା, ଭୁଲ ଅର୍ଥରେ ଗ୍ରହଣ କରିନେଲା ନା, ତା ଲାଇଫ୍ରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଦୁଃଖ ଭରି ହେଇକି ରହିବ। କେବଳ କାରଣ ଏଥିଲାଗି କି ତା ଭାବନାଟା ଭୁଲ। ସେ ଦୁନିଆରୁ ଯେମିତି ଦେଖିଲା ନା, ସେମିତି ପ୍ରେମ କଲା, ନା କି କିଛି ନୂଆ ତରିକାରେ କଲା। ଫ୍ରେଣ୍ଡ, ଯଦି ବି ଆପଣ ଲଭ୍ କରୁଛନ୍ତି ନା, ସଦାବେଳେ କିଛି ନା କିଛି ଏମିତି ଲଭ୍ କରନ୍ତୁ ଯେଉଁଥିରେ ଆପଣଙ୍କ ଲଭ୍ ସମ୍ପର୍କ ସଦାବେଳେ ସୁଦୃଢ଼ ରହିବ, ଷ୍ଟ୍ରଙ୍ଗ ରହିବ। ଆପଣଙ୍କ ଯିଏ ବୟଫ୍ରେଣ୍ଡ ହୁଅନ୍ତୁ ୟା ତ ଫିର୍ ଗର୍ଲଫ୍ରେଣ୍ଡ, ସଦାବେଳେ ସେ ଆପଣଙ୍କୁ ହିଁ ଭଲ ପାଇବ। ଇଏ ନାହିଁ କି ଆପଣଙ୍କ ଫ୍ରେଣ୍ଡ ଯେମିତି ଲଭ୍ କରୁଛି ଆପଣ ସେମିତି ଲଭ୍ କରନ୍ତୁ, ସେମିତି କେବେ ବି ନାହିଁ। ଆପଣ ସଦାବେଳେ ଏତେ ବି ଭଲ ପାଇବା ଦିଅନ୍ତୁ ନା, ଗୋଟେ ପିଲା ଆପଣଙ୍କୁ କେବେ ଦୂରେଇକି ଯାଇପାରିବେନି, ଗୋଟେ ପିଲା ଦୂରେଇବା କଥା ଭାବିବ ବି ନାହିଁ। ସଦାବେଳେ ବୁଝାମଣା, ଯଦି ଆପଣ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କ ପାର୍ଟନରକୁ ବୁଝିପାରିବେ ନା, ଆପଣ ପାର୍ଟନର ସଦାବେଳେ ଆପଣଙ୍କ ସହିତ ରହିବେ, ଲାଇଫଟା ସାରା ଆପଣଙ୍କ ସାଥ ଦେବେ। ଗୋଟେ ଜିନିଷ ହେଉଛି, ପ୍ରେମର ମୂଳ ମନ୍ତ୍ର ହେଉଛି ବୁଝାମଣା। ଜୀବନରେ ପ୍ରେମ ଏଥିଲାଗି ହୋଇଯାଇଥାଏ, ମଣିଷ ଦେଖିକି ଶିଖିଯାଏ, ଦୁନିଆକୁ ଆସିଲା ପରେ ଜାଣିଯାଏ, ଜାଣିଲା ପରେ ତା'ର ଇଚ୍ଛା ହୁଏ, କାଶ ମୋର ଗୋଟେ କିଏ ଲଭର୍ ଥାନ୍ତା, କାଶ ମୋର ବି ଏତେ ଏମିତି କିଏ ଗୋଟେ କେୟାର କରିଥାନ୍ତା, ମୋ ଟାଇମ୍ଟା କେବେ ମୁଁ କାଶ ମୁଁ ଆଉ କାହା ସହିତ ସ୍ପେଣ୍ଡ କରିଥାନ୍ତି କି। ଏଇ ଗୋଟେ ଚିନ୍ତାଧାରା, ଗୋଟେ ଭାବନା ପାଇଁକା ମଣିଷ ଜୀବନରେ ଲଭ୍ ହେଇଯାଏ, ପ୍ରେମ ହେଇଯାଏ। ମଣିଷ ମନକୁ କେବେ ମଣିଷ ଆୟତ୍ତରେ ରଖିପାରେନି। ଯଦି ଗୋଟେ ମଣିଷ ତା ମନକୁ ଆୟତ୍ତରେ ରଖିପାରନ୍ତା ନା, ତା ଜୀବନରେ କେବେ ବି ଦୁଃଖ ଆସନ୍ତାନି। କାରଣ ମଣିଷ ମନ ଯେତେବେଳେ ଚାହୁଁଛି କାହାକୁ ଗୋଟେ ଭଲ ପାଇବା ପାଇଁ, କାହାକୁ ଗୋଟେ ଲଭ୍ କରିବା ପାଇଁକା, ମଣିଷ ସେଥିରେ ନିଜେ ବାନ୍ଧି ଯାଉଛି, କାହାକୁ ଲଭ୍ କରି ବସୁଛି। ଲଭ୍ଟା ଯଦି ସେ ଭୁଲ ୱେରେ, ନେଗେଟିଭ୍ ୱେରେ ନେଇଗଲା ନା, ବହୁତ ସାରା ଦୁଃଖ ତା ଜୀବନ। ଯଦି ମଣିଷ ତା ମନକୁ ନିଜ ଆୟତ୍ତରେ ରଖିପାରନ୍ତା, ଲାଇଫ୍ରେ ନା କେବେ ବି ଦୁଃଖ ଆସନ୍ତାନି। ବଟ୍ ଦୁନିଆରେ ତ ଆମେ ଦେଖୁଛେ ଲଭ୍ ସମସ୍ତେ କରୁଛନ୍ତି, ତ ଆମେ ବି ତ ଲଭ୍ କରିବା। ଏଇ ଯେଉଁ ଭାବନା, ଯେଉଁ ଦେଖିବା ଶିଖିବା ପାଇଁକା ମଣିଷ ଜୀବନରେ ଦୁଃଖ ଆସେ। ପ୍ରେମ ଏଥିଲାଗି ଆସେ, ଗୋଟେ ପିଲା ଯେତେବେଳେ ଦୁନିଆକୁ ଆସେ, ଦୁନିଆ ବିଷୟରେ ଜାଣେ, ତା ଫ୍ରେଣ୍ଡ ସହିତ ମିଶେ, ଫ୍ରେଣ୍ଡ ସର୍କଲକୁ ଆସେ ନା, ତା ଜୀବନରେ ପ୍ରେମ ନିଶ୍ଚିତ ଆସେ। କାରଣ ସେ ଦୁନିଆଠୁ ଦେଖେ କିଛି ଆଉ ଶିଖେ କିଛି, ସେ ନିଜେ ସେମିତି କିଛି କରିବାକୁ ଚେଷ୍ଟା କରେ। ପ୍ରେମ ଏଥିଲାଗି ମଣିଷ ଜୀବନ ଆସିଥାଏ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି କାହା ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, କୌଣସି ବି କଥାକୁ ନେଇକିନା ମୋତେ ସେୟାର କରନ୍ତୁ, ମୁଁ ତା'ର ନିଶ୍ଚିତ ସମାଧାନ କରିବି। ରହିଲି, ଲଭ୍ you all, ନମସ୍କାର।